ସ୍ୱାମୀଙ୍କୁ ମୋର ମୁଢି ଭାରି ପସନ୍ଦ ବୋଲି ସେ ମୁଢି ପକେଟେ କିଣିକି ଆଣିକି ରଖିଥିଲେ। ହେଲେ ବିଚରା ଆଜି ଅଫିସରୁ ଆସିଲା ପରେ ମୁଢି ନୁହେଁ, ମୁଆଁ ଖାଇବେ, ମୁଆଁ। କାରଣ ମୋ ଖୁରାପାତି ଦିମାଗ କଣ ତାକୁ ରଖିବାକୁ ଦବ କି? ମୁଁ ତାକୁ ଆଣିକି ମୋ କାମରେ ଲଗେଇ ଦେଇଛି ନା। ଆଉ ତ କଥାଟା ଷ୍ଟାର୍ଟ ହଉଛି ସନ୍ଧ୍ୟା ବେଳକୁ। ମତେ ପ୍ରବଳ ଭୋକ ଲାଗୁଥିଲା, ମିଠା ଜିନିଷ କଣ ଟିକେ ଖାଇବାକୁ ଇଚ୍ଛା ହେଲା। ତ ଭାବିଲି ବାହାରୁ କିଛି ଅର୍ଡର କରିଦେବି କି, ବଟ୍ ନାଇଁ, ସ୍ୱାମୀଙ୍କର ମୁଢି ପକେଟଟା ମୋ ଆଖି ସାମ୍ନାରେ ପଡିଗଲା। ମୁଁ ଆଉ ଛାଡ଼ିବି କି? ସେଥିରୁ 3 କପ୍ ଖଣ୍ଡେ ମୁଢି କାଢିକି ଗୁଡକୁ ବଢିଆ ସେ ଜନ୍ତି ଦେଲି। ଆଣ୍ଡ ହଁ, ଏଇ ୱିଣ୍ଟର ଫର୍ ଜ୍ୟାକେଟଟା ଏତେ ସଫ୍ଟ, କମ୍ଫର୍ଟେବୁଲ ଆଣ୍ଡ ଷ୍ଟାଇଲିଶ ଯେ ୟାକୁ ମୁଁ ସକାଳୁ ରାତି ପର୍ଯ୍ୟନ୍ତ ଏମିତି ପିନ୍ଧିକି ରହୁଛି। ଆଉ ଏଇଟା ଭିତରୁ ବହୁତ ହି ଉଷୁମ ଲାଗୁଛି ଆଣ୍ଡ ସବୁ ଆଉଟଫିଟ ରେ ବି ଏଇଟା ସୁନ୍ଦର ଲାଗିବ, ଇଣ୍ଡିଆନ, ୱେଷ୍ଟର୍ନ ଯାହା ବି। ଆଣ୍ଡ ୟାର ବହୁତ ସାରା କଲର ଅପସନ୍ସ ବି ଅଛି। ସୋ ମୁଁ ସ୍କ୍ରିନରେ ତାର ଷ୍ଟିକରଟା ଲଗେଇ ଦେଇଛି, ଆପଣ ତାକୁ କ୍ଲିକ୍ କରିକି ନିଜ ପାଇଁ ନହେଲେ କାହାକୁ ଗିଫ୍ଟ କରିବା ପାଇଁ ଜଲ୍ଦି ହିଁ ଅର୍ଡର କରିଦିଅନ୍ତୁ। ତ ହଁ, ଗୁଡ ପାଗରେ ଟିକେ ଘିଅ କିମ୍ବା ତେଲ ଦେଇକି ତାକୁ ଥଣ୍ଡା ପାଣିରେ ପକେଇକି ଚେକ୍ କରିବା। ଯଦି ଧରି ହଉଥିବ, ତା ମାନେ ପାଗଟା ଆମର ରେଡି। ତ ତାପରେ ସେଥିରେ ଗୋଟେ ପିଞ୍ଚ ଖାଇବା ସୋଡା ଦେଇକି ମୁଢି ସବୁକୁ ପକେଇଦବା। ଆଉ ମୁଢି ସବୁକୁ ଗୁଡ ସହିତ ମିକ୍ସ କରିଦେଇକି ଗ୍ୟାସ୍ ଅଫ୍ କରିଦେଇକି ଏମିତି ଉଷୁମ ଥିଲା ବେଳେ ହିଁ ହାତରେ ପାଣି ମାରି ମାରିକି ମୁଆଁକୁ ଗଢି ନବା, କାରଣ ଲେଟ୍ କିମ୍ବା ଥଣ୍ଡା ହେଇଗଲେ ଭଲସେ ଗଢି ହବନି। ତ ଦେଖିଲେ ନା, କେତେ କମ ସମୟରେ, କେତେ ସହଜରେ ମାତ୍ର ଦି ତିନିଟା ସାମଗ୍ରୀରେ ରେଡି ହେଇଗଲା ଆମର ମୁଆଁ। ମତେ ତ ୟାକୁ ଦେଖିକି ଭାରି ଭୋକ ଲାଗିଲାଣି, ମୁଁ ଯାଏ ଆଗ ଦି ତିନିଟା ଖାଇଦିଏ। ଆଉ ବିଚରା ମୋ ସ୍ୱାମୀ ୟାକୁ ଖାଇଲା ପରେ ହସିବେ କି କାନ୍ଦିବେ ପୁରା କନଫ୍ୟୁଜ ହେଇଗଲେ, କାରଣ ତାଙ୍କର ମୁଢିଟା ଏପଟେ ସରିଯାଇଥିଲା।